ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର ଧାଡ଼ିଟିଏ କହିଲେ ଯେ ଭୟ ସେପାରିର ଜୀବନ ଜୀବନ ବୋଲି ସଂଜ୍ଞା ପାଏ। ଭୟର ଏପାରିରେ ଯେଉଁ ଜୀବନ ଥାଏ ସେ ଜୀବନ ଜୀବନ ନୁହେଁ। ଭୟର ସେପାରିରେ ଯେଉଁ ଜୀବନ ଅଛି ସେ ଜୀବନକୁ ଅନୁଭବ କରିବା ଦରକାର। ଭୟ ହିଁ ଦୁଃଖର କାରଣ। ମଣିଷ ପାଖରେ ଅନେକ ପ୍ରକାର ଭୟ ଥାଏ। କେବେ କେବେ ଭୋକର ଭୟ, କେବେ କେବେ ରୋଗର ଭୟ, ଏବଂ ଏସବୁକୁ ଛାଡ଼ିଦେଲେ ମଣିଷ ପାଖରେ ସବୁଠୁ ବଡ଼ ଭୟ ଯାହା ଥାଏ ଜୀବଦଶା ଭିତରେ, ତାହା ହେଉଛି ପ୍ରତାରଣାର ଭୟ, ଭୁଲିଯିବାର ଭୟ, ଆପଣାର ମଣିଷକୁ ହରେଇବାର ଭୟ। ଯେଉଁ ମଣିଷ ନିଜ ଭିତରେ ସବୁବେଳେ ସାଥୀଟିଏ, ଜୀବନଟିଏ, ସୁଖର ସୂତ୍ରଟିଏ ଖୋଜୁଥାଏ ନା, ତାକୁ କିଛି ଭୟ ନଥାଏ। ଯାହା ପାଖରେ କିଛି ହରେଇବାକୁ ନାହିଁ ତାକୁ ଭୟ କ'ଣ? ଆପଣ ଦେଖନ୍ତୁ, କୋଟି କୋଟି ଟଙ୍କାର ମାଲିକ ଥିବା ବ୍ୟକ୍ତି ଜଣଙ୍କ ବହୁତ ଦାମୀ କାର୍ ଚଳୁଥାଏ, ପାଖରେ ଦାମୀ ବନ୍ଧୁକ, ଚାରିପଟେ କଳା ଡ୍ରେସ୍ ପିନ୍ଧା ବନ୍ଧୁକଧାରୀ ମଣିଷ। କାରଣ ହୁଏତ ଭୟ ହେଇପାରେ, କିନ୍ତୁ ଆରପାରିର ଜୀବନଚର୍ଯ୍ୟା ଭିତରେ ଆପଣ ଦେଖନ୍ତୁ, ନିଃସ୍ୱ ମଣିଷଟିଏ ଯେତେବେଳେ ଦିନକୁ ଦି ମୁଠା ଆହାର ପାଇଁ ଅହରହ ପରିଶ୍ରମ କରୁଥାଏ, ବଞ୍ଚିବାର ପରିଶ୍ରମ କରୁଥାଏ, ସେତେବେଳେ କବାଟରେ କିରଣୀ ନଥାଏ, କବାଟରେ ତାଲା ନଥାଏ, କବାଟ ଧୁଡ଼ ଧୁଡ଼ ହେଉଥାଏ, ସେଇଥିରେ ସେ ଆରାମରେ ନିଦ ଯାଏ। କିନ୍ତୁ ଏତେ ସାରା ସିକ୍ୟୁରିଟି ସିଷ୍ଟମ ଭିତରେ ଧନୀ ଲୋକଟିଏ ଶୋଇପାରେନି। ଇଏ ଗଲା ଅର୍ଥ ଭୟର କଥା। ଦ୍ୱିତୀୟ ଭୟକୁ ଆସନ୍ତୁ। ନିଜ ପତ୍ନୀଙ୍କ ସହିତ ଯେତେବେଳେ ଭଙ୍ଗା ଖଟରେ, ଭଙ୍ଗା ସେଜରେ, ମାଟିର ଶଯ୍ୟାରେ ଆରାମରେ ନିଦ ଯାଉଥାଏ ଗରିବ ଲୋକଟିଏ, ସେତେବେଳେ ଆମେରିକାରେ ଥିବା ପତ୍ନୀ ଭାରତରେ ଥିବା ପତି ସମ୍ପର୍କରେ ଭାବୁଥାଏ, ମୋ ବିହୁନେ ମୋ ସ୍ୱାମୀ ଆଉ କାହା ସହିତ ସମ୍ପର୍କ ରଖିନାହାନ୍ତି ତ, ମୋତେ ଭୁଲିଗଲେଣି, ମୋତେ ଭୁଲି ଯାଇନାହାନ୍ତି ତ, କାହିଁ ଆଜି ତ ଫୋନ୍ କଲେନି, ଆଜି ତ ଭିଡ଼ିଓ କଲ୍ କରିନାହାନ୍ତି। ହରେଇବାର ଭୟ। ଇଏ ଦୋଛକି ଭିତରେ, ପ୍ରଶ୍ନଜାଲ ଭିତରେ ଆମକୁ ଖୋଜିବାର ଅଛି ଯେ ଭୟ କ'ଣ ଛାଡ଼ିବାର ଅଛି, ସୁଖ କେଉଁଠି ପାଇବାର ଅଛି। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 16 ଜୁନ 2023 ଶୁକ୍ରବାର, କୃତିକା ବୃଷ ରାଶି, କୃତିକା ନକ୍ଷତ୍ର, ସୂର୍ଯ୍ୟୋଦୟ 5ଟା 7, ସୂର୍ଯ୍ୟାସ୍ତ 6ଟା 27। ଆଜି ବେଢ଼ା ପରିକ୍ରମା, ଉପବାସ, ଶିବ ଚତୁର୍ଦ୍ଦଶୀ। ରାହୁକାଳ 10ଟା 7ରୁ 11ଟା 47, ଗୁଳିକା କାଳ 7ଟା 46, 6ଟା 46ରୁ 8ଟା 27, ଯମଗଣ୍ଡ 3ଟା 7ରୁ 4ଟା 47। ଆଜି ବିଛା ରାଶି ପାଇଁ ଘାତଚନ୍ଦ୍ର, ବିଛା ଧନୁ ମୀନ ରାଶି ପାଇଁ ଘାତ ବାର। କୃତିକା ନକ୍ଷତ୍ରକୁ ବୃଷ ରାଶି, ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ। ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି, ଫୋର୍ ପେଣ୍ଟାକ୍ଲିସ୍, ଦ ଷ୍ଟାର, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ କଥା ଭୁଲି ଯାଇ ଅନ୍ୟମାନଙ୍କ କଥା ଭାବିବାକୁ ବେଶୀ ବେଶୀ ଇଚ୍ଛା ହେବ। ଭୁଲି ଯାଇଥିବା ମଣିଷମାନଙ୍କୁ ଆଉ ଥରେ ମନେ ପକାଇ ସେମାନଙ୍କ ସ୍ମୃତିଚାରଣ ଆପଣ କରିପାରନ୍ତି। କିଛି ଅତୀତର ସ୍ମୃତିକୁ ମନେ ପକାଇ ଖୁସି ହେଇପାରନ୍ତି। ଆଉ କାହା ମୁହଁରେ ହସ ଦେଇପାରିଲେ ନିଜକୁ ଭାଗ୍ୟବାନ ମନେ କରିପାରନ୍ତି। ଆଜିର ଦିନମାନେ ଭାରି ଆନନ୍ଦଦାୟକ ରହିବେ। ଆର୍ଥିକ ସୁଖ ମିଳିବ। ରିଲେସନସିପ୍କୁ ନେଇ ଖୁସି ହେବେ। ଶତ୍ରୁମାନଙ୍କୁ ଜୟ କରିବେ। ରୋଗରୁ ମୁକ୍ତ ହେବେ। ଶାରୀରିକ ଯନ୍ତ୍ରଣାରୁ ମୁକ୍ତ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ଲାଭ ନେବେ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। ଶତ୍ରୁତାରୁ ମୁକ୍ତ, ମିତ୍ରତାର ଅୟମାରମ୍ଭ ଘଟିପାରେ।
ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର। ମୋଟାମୋଟି ଭାବରେ ଆଜି ସୁନ୍ଦର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ଉପରେ ଅନ୍ୟମାନଙ୍କ ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ରହିବ। ଦିବ୍ୟ ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, Nine of Pentacles, Seven of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଆଜି କାହାଠୁ ଧାର ନେବେ ନାହିଁ, କୌଣସି ରିସ୍କ ନେବେ ନାହିଁ। ଲାଇଫ୍ର ଜୀବନର ବହୁତ ମୋଡ଼ ଆସିବ, ସବୁ ମୋଡ଼କୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଅତି ସରଳତାର ସହିତ ସମସ୍ତଙ୍କୁ ବିଶ୍ୱାସ କରିବା ଅନୁଚିତ। ଆଜିର ଦିନରେ ନେଉଥିବା ନିଷ୍ପତ୍ତିକୁ ଭାବିଚିନ୍ତି ନିଅନ୍ତୁ, କରୁଥିବା ଇନଭେଷ୍ଟମେଣ୍ଟକୁ ଭାବିଚିନ୍ତି କରନ୍ତୁ, ତେବେ ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଆଜିର ଦିନ ମୌଜ ମସ୍ତି ସହିତ ନିଜର ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକ ସୁନ୍ଦର ସମୟ ବିତେଇବାର ଦିନଟିଏ। ଆର୍ଥିକ ସୁଖ ସାମାନ୍ୟ ଭାବରେ ଆପଣଙ୍କୁ ପ୍ରଭାବିତ କରିପାରେ। କେହି ଆପଣଙ୍କର କଥା ଦେଇକି କଥା ନ ରଖିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Two Pentacles, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କିଛି ଗୋଟେ କାମ କଣ୍ଟିନ୍ୟୁଟି ବେଶ ବଢ଼ିଆ ରହିବ। ଆପଣଙ୍କର ଆଶା ଉଜ୍ଜଳ ହେବ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ମଣିଷଙ୍କ ସହିତ ସମ୍ପର୍କ ଦୃଢ଼ ହେବ। କିଛି ନୂଆ ସମ୍ପର୍କର ସୂତ୍ରପାତ ହୁଏତ ହୋଇପାରେ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଅବୁଝାମଣା ଦୂରେଇ ଯିବ। ଆଉ କାହା ସହିତ ବନ୍ଧନ ବେଶ ମଜବୁତ ହେବ। ବେଶ ଆନନ୍ଦଦାୟକ ରହିବ ଆଜିର ଜୀବନ, ଆଜିର ଦିନ। ଆପଣ ବେଶ ସମ୍ମାନଦାୟକ ସ୍ଥିତିଟି ଆଜି ଦିନରେ ହାସଲ କରିବେ। ନେତୃତ୍ୱ ନେବାର ସୁନ୍ଦର ଅଧିକାର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। ପ୍ରତିକାର ସ୍ୱରୂପ ଶ୍ରୀସୂକ୍ତର ପାଠ କରନ୍ତୁ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ନାଇନ୍ ଅଫ୍। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଶବ୍ଦମାନଙ୍କ ସହିତ ଜଡ଼ିତ ହେବାକୁ ପଡ଼ିପାରେ। କିଛି ନୂଆ ସମ୍ପର୍କମାନେ ଆପଣଙ୍କ ସହିତ ବେଶ ଘନିଷ୍ଠ ହେବେ। ପାରିବାରିକ ଜୀବନ ବେଶ ସୁଖଦାୟକ ରହିବ, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଖାଦ୍ୟ ପଦାର୍ଥ ପ୍ରତି ଟିକେ ଯତ୍ନବାନ ହେବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଯାତ୍ରା ସଫଳ କରିବ। ଆଧ୍ୟାତ୍ମିକବାଦୀ ହେବେ। ଈଶ୍ୱରଙ୍କ କୃପା ଆପଣଙ୍କୁ ମିଳିବ। ଅନେକ ପରିମାଣରେ ଆପଣଙ୍କର କିଛି ଆଶା, କିଛି ଫଳ ନିଶ୍ଚିତ ଭାବରେ ସୁଫଳତାର ପରିଣାମ ଆପଣ ପାଇବେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନ ସମ୍ମାନର ଦିନ ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ରହିବ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ନେଉଥିବା ନିଷ୍ପତ୍ତି ଆଜିର ଦିନରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତା ଆଣିଦେବ। କିଛି ମଣିଷଙ୍କ ସହିତ ଆପଣଙ୍କ ଘନିଷ୍ଠତା ବେଶ ମଜବୁତ ହେବ। ସେଇ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଆଜିର ଦିନରେ ସ୍ୱପ୍ନ ଭିଳାସୀ ବିଲକୁଲ ବି ହୁଅନ୍ତୁନି। ସ୍ୱପ୍ନରୁ ବାହାରି ଆସି ନିଜ ଦୁନିଆ ଭିତରେ ଆପଣଙ୍କୁ ବିଚରଣ କରିବାକୁ ହେବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି କର୍ମଯୋଗୀ ରହିବ, ସେତିକି ଲାଭଦାୟକ ରହିବ। ସମ୍ମାନଦାୟକ ସ୍ଥିତିଟି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଯେଉଁମାନେ କିଛି ସେୟାର ମାର୍କେଟ ହେଲା, କିଛି ବି ହେଲା, ପଇସା ଲଗାଉଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ବେଶ ଲାଭଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଜୀବନ ବେଶ ମଜା ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ କର୍ମକାରକ ରହିବ। ସମ୍ପର୍କମାନଙ୍କ ସହିତ ସୁଖଦ ଅନୁଭବ ସହିତ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ କଥା ନିଶ୍ଚିତ ଭାବରେ ଘଟିବ। ଦୂରସ୍ଥାନକୁ ଯାତ୍ରା କରିବେ, ଯାତ୍ରା ସଫଳ ହେବ। ଯାନବାହନ ସୁଖ ରହିଛନ୍ତି। କର୍ମ ସୁଖ ଆପଣଙ୍କୁ ମିଳିବ। ଦାମ୍ପତ୍ୟ ସୁଖ ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆଜିର ଦିନ କିଛି କାଳ ପାଇଁ ଏଣ୍ଟରଟେନମେଣ୍ଟ ମଧ୍ୟ ରହିବ। ମନରେ ମଣିଷକୁ ପାଖରେ ପାଇ ଖୁସି ହେବାର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଘୋଡ଼ି ସୂର୍ଯ୍ୟ ନମଃ ମନ୍ତ୍ର ଜପ କରିବାର ଅଛି। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକଲ୍ସ। ଆଜିର ଦିନରେ ଆପଣ ଅନ୍ୟମାନଙ୍କର ମନ କିଣିବେ, ମନ ଜିଣିବେ। ନିଶ୍ଚିତ ଭାବରେ ଆଜି ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି କାଳ ପାଇଁ ଏଣ୍ଟରଟେନିଂ ରହିବ ଆଜିର ଦିନ। କିଛି କାଳ ସମୟ ବାହାର କରି ନିଜ ସହିତ ଆପଣ ସମୟ ବିତେଇ ପାରନ୍ତି। ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। କର୍ମଜୀବନ ବେଶ ବଢ଼ିଆ ରହିବ। କାହା ସହିତ ସମ୍ପର୍କ ବେଶ ଦୃଢ଼ ହେବ, ଘନିଷ୍ଠ ହେବେ ଆପଣ। ଆଜି ଦିନର ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। କର୍ମ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନ ସମ୍ମାନର ଦିନ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ।
ଆଜିର ଦିନ ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ। ସାତ୍ୱିକତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିବ। ଜୀବନ ବେଶ ଆପଣାର ଆପଣାର ଲାଗିବ। ପାରିବାରିକ ସୁଖ ସ୍ୱଚ୍ଛନ୍ଦତା ଆପଣଙ୍କୁ ସ୍ପର୍ଶ କରିବ। କିଛି ବନ୍ଧୁଙ୍କ ଗହଣରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନେଇପାରନ୍ତି। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କର୍ମଜୀବନ ସମ୍ପର୍କିତ କିଛି ଗୁଡ଼୍ ନ୍ୟୁଜ୍ ଆପଣଙ୍କୁ ହସ୍ତଗତ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଶତ୍ରୁଠୁ ମୁକ୍ତି ପାଇବାର ଦିନଟିଏ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଅଫର୍ ମିଳିପାରେ, କିଛି ନା କିଛି ଭଲ କଥା ମିଳିପାରେ। ଯେମିତି ଆପଣ ଖୋଜୁଥିଲେ, ସେମିତି ଗୋଟିଏ ଜୀବନର ରୂପରେଖଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜିର ଦିନ ବେଶ ଲାଭଦାୟକ ରହିବ ଆପଣଙ୍କ ପାଇଁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହିତ ଆରମ୍ଭ କରିବା ଦିନଚର୍ଯ୍ୟା। ବିଛା ରାଶି, ନାଇନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନରେ ଆପଣ ହଠାତ୍ ମନ ବଦଳି ଯାଇପାରେ, ହଠାତ୍ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇପାରେ। ଆପଣ ଗୋଟିଏ ମାର୍ଗରେ ଯାଉଥିଲା ବେଳେ ଅନ୍ୟମାନେ ଆପଣଙ୍କୁ ଅନ୍ୟ ମାର୍ଗରେ ନେବାକୁ ଚେଷ୍ଟା କରିପାରନ୍ତି। ହୁଏତ କୌଣସି କଥା ପାଇଁ ଆପଣାର ମଣିଷମାନଙ୍କ ସହିତ କଥା କଟାକଟି ହୋଇପାରେ। ଯେଉଁ କଥା ଆପଣ କହିବାକୁ ଚାହୁଁନଥିଲେ, କରିବାକୁ ଚାହୁଁନଥିଲେ, ସେମିତି କଥା ଆପଣ ହୁଏତ କରିବାକୁ ବାଧ୍ୟ ହୋଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ଲାଭଦାୟକ ରହିବ, ସେତିକି ବେଶୀ ଆପଣଙ୍କୁ କିଛି ନା କିଛି ଗୋଟେ କଣ୍ଟ୍ରୋଭର୍ସିଆଲ ମ୍ୟାଟର୍ ଭିତରେ ପଶିବାକୁ ପଡ଼ିପାରେ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ନୂଆ ଇଚ୍ଛାମାନଙ୍କ ସହିତ ଜୀବନ ଆରମ୍ଭ ହେବ, ନୂଆ ସ୍ୱପ୍ନମାନଙ୍କ ସହିତ ଜୀବନ ଆରମ୍ଭ ହେବ। କିଛି ମଣିଷମାନଙ୍କୁ ଆପଣ ବିଶ୍ୱାସ କରିବେ କି କରିବେନି, ସେ ସନ୍ଦେହ, ସେ ପ୍ରଶ୍ନମାନଙ୍କ ଭିତରେ ଆଜି ଜୀବନ ଜିଇପାରନ୍ତି। ତେବେ ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହେ, ସମ୍ପର୍କକୁ ମଜବୁତ କରିବାର କଥା କହେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଲାଭଦାୟକ ରହିବ। ଆଜି କାହା ସହିତ ଆପଣା ପଣିଆ ଆପଣଙ୍କର ବୃଦ୍ଧି ହେବ। କାହା ସହିତ ଆପଣଙ୍କର ଯୋଗାଯୋଗ ହୁଏତ କିଛି କାଳ ପାଇଁ ବିଚ୍ଛିନ୍ନ ହୋଇପାରେ। ପାରିବାରିକ ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ସହିତ ସମ୍ପର୍କ ଘନିଷ୍ଠ ହେଉଥିଲା ବେଳେ କର୍ମକ୍ଷେତ୍ରରେ ବା କର୍ମ ଜୀବନରେ ଆପଣଙ୍କର କାହା ସହିତ ଖାପଛଡ଼ା ମନୋଭାବ ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। ଆପଣ ଆଜିର ଦିନରେ କିଛି ନୂଆ ନିଷ୍ପତ୍ତି ନେବାକୁ ଚେଷ୍ଟା କରିପାରନ୍ତି। କର୍ମରେ ପରିବର୍ତ୍ତନ କରିବାର ଇଚ୍ଛା ଆପଣଙ୍କର ବଳବତ୍ତର ରହିପାରେ। ଆଧ୍ୟାତ୍ମିକତା ଆପଣଙ୍କୁ ଅନେକ ପରିମାଣରେ ଛୁଇଁବ। ଆଜି ନୂତନ ବସ୍ତ୍ର କିଣିପାରନ୍ତି। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣଙ୍କ ମନରେ ଅର୍ଣ୍ଣାମେଣ୍ଟ ପ୍ରତି ଲୋଭ ଆସିପାରେ। କିଛି ନା କିଛି ନୂଆ ଗହଣା, ନୂଆ ବସ୍ତ୍ର, ଏଇସବୁ ପ୍ରତି ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ଆଗ୍ରହ ବହୁତ ବଢ଼ିପାରେ। ଆଜି ଦିନ ଆପଣଙ୍କ ପାଇଁ ଗୋଟେ ନୂଆ ଏନ୍ଜୟମେଣ୍ଟର ଡେ ରହିବ। କିଛି ଗିଫ୍ଟ ହେଲା, କିଛି ନିଜେ କିଣିବା ହେଲା, କିଛି ବି କିଛି ନୂଆ ଦ୍ରବ୍ୟ, ନୂଆ ଜିନିଷ ଆପଣଙ୍କ ପାଖକୁ ଆସିପାରେ। କର୍ମଜୀବନ ଆପଣଙ୍କର ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟ, ସମୃଦ୍ଧି, ସମ୍ମୋହନ କାରକ ରହିବ। ମାନ ସମ୍ମାନର ଦିନ ଆଜିର ଦିନରେ କୁହାଯାଇପାରେ। ଜୀବନଚର୍ଯ୍ୟାରେ ପୁରା ଆନନ୍ଦ ଆଜିର ଦିନରେ ଆପଣ ନେଇପାରନ୍ତି। ଆଜିର ଦିନରେ କିଛି ନୂଆ ସମ୍ପର୍କ ତିଆରି ହୋଇପାରେ, ସମ୍ପର୍କ ଘନୀଭୂତ ଘନିଷ୍ଠ ହୋଇପାରେ। ମାନ ସମ୍ମାନର ଦିନର କଥା କୁହାଯାଇପାରେ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୁଡ଼୍ ନ୍ୟୁଜ୍ ମଧ୍ୟ ଆସିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ଭାରି ଜିଦ୍ଦିଆ ରହିବେ। ପ୍ରତିଟି କାର୍ଯ୍ୟକୁ ସହଜରେ ସମ୍ପାଦନ କରିବାର କଥା, କିନ୍ତୁ ପରିଶ୍ରମ ହିସାବରେ ଆପଣଙ୍କ ପାଇଁ ଆଜି ଫଳ ନ ମିଳିପାରେ। ପରିଶ୍ରମ ହିସାବରେ ଯେତିକି ଲାଭାନ୍ୱିତ ହେବା କଥା, ସେତିକି ଲାଭ ହୁଏତ ଆପଣଙ୍କୁ ନ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ କର୍ମକାରକ ରହିବ, ସେତିକି ବେଶୀ ଆପଣଙ୍କୁ ଚିନ୍ତାଜନକ ମଧ୍ୟ ରହିବ ଯେ ଆପଣଙ୍କୁ ଭାବିବାକୁ ପଡ଼ିବ ଯେ ମୁଁ ଯାହା ନିଷ୍ପତ୍ତି ନେବାକୁ ଯାଉଛି, ତାହା କେତେ ଠିକ୍ ରହିବ ଆଉ ଭୁଲ ରହିବ। ଗୁରୁ ଗୁରୁଜନମାନଙ୍କର କଥା ଆପଣଙ୍କୁ ମାନିବାକୁ ପଡ଼ିବ। ଆଜିର ଦିନରେ ଆପଣ ମିତବ୍ୟୟୀ ହେବାକୁ ପଡ଼ିବ, ଅନାବଶ୍ୟକ ଖର୍ଚ୍ଚଠୁ ବଞ୍ଚିବାକୁ ପଡ଼ିବ। ଆଜିର ଦିନରେ ଆପଣ ପ୍ରପର୍ କାଲକୁଲେସନ୍ ସହିତ ଆଗକୁ ବଢ଼ନ୍ତୁ। କିଛି ବି ନୂଆ ନିଷ୍ପତ୍ତି ନେବା ଆଗରୁ ଭାବିଚିନ୍ତି ନିଅନ୍ତୁ। ଇନଭେଷ୍ଟମେଣ୍ଟଠୁ ବଞ୍ଚିବେ। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଟୁ ୱାନ୍ସ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଭଲ ରହିବ, ଏଣ୍ଟରଟେନିଂ ରହିବ।
କର୍ମମୟ ରହିବ। କର୍ମର ଘନଘୋଟା ଭିତରେ ଆଜି ଜୀବନର ମଜା ଆପଣ ନେଇପାରନ୍ତି। ଜୀବନଚର୍ଯ୍ୟାର ପ୍ରକୃତ ଆନନ୍ଦ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମ୍ପର୍କମାନେ ଘନିଷ୍ଠ ହେବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ମିଳୁଥିଲା ବେଳେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ସୌଭାଗ୍ୟଶାଳୀ ରହିବ। କିଛି ନୂଆ ଅତିଥିଙ୍କର ଘରକୁ ଆଗମନ ଘଟିପାରେ। ଅତିଥି ଅଭ୍ୟାଗତରେ ଆଜିର ଦିନ ଆଗକୁ ବଢ଼ିପାରେ। ଆଜିର ଦିନର ସମ୍ପର୍କମାନେ ବେଶ ଆପଣାର ଲାଗିବେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସୁଖ ସୌଭାଗ୍ୟ ସମୃଦ୍ଧିର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ନୂତନ ଯାନବାହନ ପ୍ରାପ୍ତିର ଯୋଗ ରହିଛନ୍ତି। ବିଶେଷ କରି ଭ୍ରମଣ ସୁଖ, ଯାନବାହନ ସୁଖ ଆପଣଙ୍କ ପାଇଁ ଆଜିର ଦିନ ରହିବ। ଗୋଟେ କଣ୍ଟ୍ରୋଭର୍ସିଆଲ ଫ୍ରି ଡେ ବା ଗୋଟେ ବଢ଼ିଆ ଆନନ୍ଦର ଦିନ। ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର ଉପାୟଟିଏ ଆପଣଙ୍କ ବାସ୍ତୁ ପାଇଁ। ଆମେ ଯଦି ସାଉଥ୍ ଇଷ୍ଟ ବା ଅଗ୍ନିକୋଣରେ ଲାଟ୍ରିନ୍ କିମ୍ବା ବାଥରୁମ୍ ବନେଇ ଦେଇଛେ, ତେବେ ତିନୋଟି ଦ୍ରବ୍ୟକୁ ନିଶ୍ଚିତ ଭାବରେ ସେ ଭିତରେ ରଖନ୍ତୁ। ପ୍ରଥମ ଦ୍ରବ୍ୟ, ବ୍ଲାକ୍ କଲର୍ କପଡ଼ାରେ ଫିଟକିରିଟିଏ ସେଇ ଘରେ ଟାଙ୍ଗି ଦିଅନ୍ତୁ। ଦ୍ୱିତୀୟ ଦ୍ରବ୍ୟ କର୍ପୂର। ଶ୍ରୀ କର୍ପୂରକୁ ଗୋଟେ କପଡ଼ାରେ, ଲାଲ କପଡ଼ାରେ ବାନ୍ଧି ସେଇଠି ଟଙ୍ଗେଇ ଦିଅନ୍ତୁ। ବ୍ଲାକ୍ କପଡ଼ାରେ ଆପଣ ଫିଟକିରି ବାନ୍ଧିବେ ଏବଂ ଆପଣଙ୍କୁ ହ୍ୱାଇଟ୍ କପଡ଼ାରେ ଶ୍ରୀ କର୍ପୂର ବାନ୍ଧିବାର ଅଛି। ତାପରେ ଆପଣ ଏଗେନ୍ ଗ୍ରୀନ୍ କିମ୍ବା ବ୍ଲୁର କପଡ଼ାରେ ଲୁଣ କିଛି ବାନ୍ଧି ଦିଅନ୍ତୁ। କିନ୍ତୁ ଏଇସବୁ ଦ୍ରବ୍ୟମାନଙ୍କ ଭିତରେ ଏହା ହିଁ ଫରକ ରହିବ ଯେ ଯେତେବେଳେ ଯେତେବେଳେ ଶ୍ରୀକର୍ପୂର ଉଡ଼ି ଯାଉଛନ୍ତି, ଆପଣ ନୂଆ କର୍ପୂର ଦେବେ ଏବଂ ତା ସହିତ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ଖାଦ୍ୟ ଆପଣ ରାସ୍ତାରେ ଷ୍ଟ୍ରିଟ୍ ଡଗ୍ କିମ୍ବା ଆପଣଙ୍କର କିଛି ବି ଚଢ଼େଇ ହେଲେ, ଯେଉଁମାନେ ରାସ୍ତାରେ ବସନ୍ତି, ଯେଉଁ ଚଢ଼େଇମାନେ, ଆମେ କହିପାରିବା ଯେ ଯେଉଁମାନେ ପୋଷା ନୁହନ୍ତି, ଅନଟ୍ରେନ୍, ଟ୍ରେନ୍ ବାଲା ନୁହନ୍ତି, ସେମିତି କିଛି ଚଢ଼େଇଙ୍କୁ ଯଦି ଖାଇବାକୁ ଦେଇ ଦେଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସଫଳତା ଆପଣଙ୍କୁ ମିଳିଥାଏ। ଯେମିତି ସ୍ୱାସ୍ଥ୍ୟକୁ ନେଇକରି ପ୍ରୋବ୍ଲେମ୍ ଥିଲେ, କିଛି କାମ ହେଇପାରୁନି, ଅଟକିକି ରହୁଛି, ସେଇ ଟାଇପ୍ର କଥା, ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍, ଏମିତି ବହୁତ କଥା ସମସ୍ୟାର ସମାଧାନ ମିଳିଯାଇଥିଲା। ଆଜି କାର୍ଯ୍ୟକ୍ରମ ସମୟ ହେଇଛି ଶୋ ଏଣ୍ଡ ଅପ୍ କରିବାକୁ। ଆପଣଙ୍କ ଭଲ ପାଇବାକୁ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ଅଧ୍ୟାୟରେ ଆପଣମାନଙ୍କ ସହିତ।